ବଲିଉଡ ଆକ୍ଟର ସୁଶାନ୍ତ ସିଂ ରାଜପୁତ ସୁଇସାଇଡ କେସରେ ନୂଆ ଟ୍ୱିଷ୍ଟ ଆସିଛି। ସୁଶାନ୍ତଙ୍କର ଗାର୍ଲଫ୍ରେଣ୍ଡ ତଥା ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ସୁଶାନ୍ତଙ୍କ ବାପା ରୁଜୁ କରିଛନ୍ତି ମାମଲା। ସୁଶାନ୍ତଙ୍କ ବାପା ରିୟାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଏ ସମ୍ପର୍କରେ ସେ ବିହାରର ପାଟନାର ରାଜୀବ ନଗର ପୁଲିସ ଷ୍ଟେସନରେ ଏକ 5 ପେଜ୍ର ଏଫଆଇଆର୍ ଦାୟର କରିଛନ୍ତି। ଏଫଆଇଆର୍ରେ ଦର୍ଶାଯାଇଛି ଯେ ରିୟା ଆତ୍ମହତ୍ୟା ପାଇଁ ସୁଶାନ୍ତଙ୍କୁ ଉସ୍କାଇଛନ୍ତି। ଏହା ସହିତ ଆର୍ଥିକ ଓ ମାନସିକ ସ୍ତରରେ ମଧ୍ୟ ଚାପ ପକାଇଛନ୍ତି ବୋଲି ଏଫଆଇଆର୍ରେ ସୁଶାନ୍ତଙ୍କ ବାପା ଅଭିଯୋଗ କରିଛନ୍ତି। କହିବାକୁ ଗଲେ ରିୟା ପ୍ରେମ ଜାଲରେ ଫସାଇ ପଇସା ଅସୁଲ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଫଆଇଆର୍ରେ ଦର୍ଶାଯାଇଛି ଯେ 17 କୋଟିରୁ ଅଧିକ ଟଙ୍କା ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ଆକାଉଣ୍ଟରୁ ୱିଡ୍ର କରିଛନ୍ତି ଏବଂ ଏ ସମୟରେ ସୁଶାନ୍ତଙ୍କ ଠାରୁ ସେ ନେଇଥିବା ନେଇ ଅଭିଯୋଗ ହୋଇଛି। ଏବଂ ତାଙ୍କ ବିରୋଧରେ ଯେଉଁ ଲାଗିଛି ଦଫା, ଯାହା ପ୍ରସଙ୍ଗରେ ପାଟନାର ଯିଏ ଆଇଜି ଅଛନ୍ତି ସଞ୍ଜୟ ସିଂ, ସେ ସୂଚନା ଦେଇଛନ୍ତି ଯେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ 306, 340 ଏବଂ 342 ଏ ସମ୍ପର୍କରେ ତାଙ୍କ ବିରୋଧରେ ଦଫା ଲାଗିଛି। ଶେଖର ସୁମନଙ୍କ ଠାରୁ ଆରମ୍ଭ କରି ବହୁ ବଲିଉଡ ସେଲିବ୍ରିଟି ମଧ୍ୟ ଟ୍ୱିଟ୍ କରୁଛନ୍ତି ଏବଂ ଏ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିସାରିଛି ମୁମ୍ବାଇ ପୁଲିସ। ଏବଂ ମୁମ୍ବାଇ ପୁଲିସ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କର ଦେହାନ୍ତ ହେଲା, ତା ପରବର୍ତ୍ତୀ ସମୟରେ ବହୁ ସେଲିବ୍ରିଟିଙ୍କୁ ମଧ୍ୟ ଜେରା କରିଥିଲା, ଯେଉଁଥିରେ ଧର୍ମା ପ୍ରଡକ୍ସନର ସିଇଓ ଥିଲେ ଏବଂ ତା ପୂର୍ବରୁ ମଧ୍ୟ ବହୁ ଲୋକଙ୍କୁ ଜେରା କରାଯାଇ ସାରିଛି ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ। କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣାର ସ୍ପଷ୍ଟତା ଆସିନାହିଁ। ବିହାରରୁ ଟିମ୍ ମୁମ୍ବାଇ ଅଭିମୁଖେ ଅଗ୍ରସର ହୋଇଛନ୍ତି। ସୁଶ୍ରୀ ସଙ୍ଗୀତା ଦାସ ଅଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ। ସୁଶ୍ରୀ, ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ତାହା ହେଲା ଯେ ସୁଶାନ୍ତ ସିଂ ରାଜପୁତ ହତ୍ୟା ବା ମୃତ୍ୟୁ ନା ଆତ୍ମହତ୍ୟା, ଏଇ ଯେଉଁ ଘଟଣା ସ୍ପଷ୍ଟ ହେଉନଥିବା ବେଳେ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ସୁଶାନ୍ତଙ୍କ ବାପା ମାମଲା ଦାୟର କରିବା, ତା ବି ବିହାରର ରାଜୀବ ନଗର ପୁଲିସ ଷ୍ଟେସନରେ। କ'ଣ ସ୍ପଷ୍ଟ ଭାବରେ କହିଛନ୍ତି ସେ ଯେଉଁ 5 ପେଜ୍ର ଏଫଆଇଆର୍ରେ ସୁଶାନ୍ତ ସିଂଙ୍କ ବାପା, କ'ଣ ଉଲ୍ଲେଖ ରହିଛି ଏବଂ କ'ଣ ସେ ଅଭିଯୋଗ କରିଛନ୍ତି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ବିରୋଧରେ?
ନିହାତି ଅବିନାଶ, ଯେତେବେଳେ ସୁଶାନ୍ତ ସିଂଙ୍କ ରାଜପୁତକୁ ମାସେରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି, ଜୁନ୍ 15ରେ ସେ ଆତ୍ମହତ୍ୟା କରିଥିଲେ କିମ୍ବା ହତ୍ୟା କରିଥିଲେ, ତାଙ୍କ ମୃତ୍ୟୁକୁ ନେଇ ଏଯାଏ ପରଦା ହଟିନି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଗୋଟେ ମାସର ତଥ୍ୟକୁ ଅନୁଭବ କରିବେ, କେବଳ ସୁଶାନ୍ତଙ୍କ ମୃତ୍ୟୁ, ନେପୋଟିଜିମ୍, ବଲିଉଡର ଆଉଟସାଇଡର, ୟାକୁ ନେଇ ୟା ଆଖପାଖରେ ଝୁଲୁଥିବା ବେଳେ ସୁଶାନ୍ତଙ୍କ ମୃତ୍ୟୁ, ବର୍ତ୍ତମାନ କିନ୍ତୁ ସୁଶାନ୍ତଙ୍କ ମୃତ୍ୟୁ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ଏବଂ ବର୍ତ୍ତମାନ ଯେତେବେଳେ ସୁଶାନ୍ତଙ୍କ ବାପା କେ କେ ସିଂ ଏଫଆଇଆର୍ ଦାୟର କରିଛନ୍ତି ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ, ତାଙ୍କ ନାଁରେ ମାମଲା ଦାୟର କରିଛନ୍ତି, ଇଏ ଗୋଟେ ନୂଆ ମୋଡ଼ ନେବା ଆଶା କରାଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା ସୁଶାନ୍ତଙ୍କ ପରିବାର ଲୋକ ଏ କେସ୍ରେ ବା ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିନଥିଲେ, ଖୋଲାଖୋଲି ମନ୍ତବ୍ୟ ରଖିନଥିଲେ। ସୁଶାନ୍ତଙ୍କ ଭାଇ କୁହନ୍ତୁ, ସୁଶାନ୍ତଙ୍କ ଭଉଣୀ କୁହନ୍ତୁ, ଚାଚା ବା ଦାଦା ପୁଅ ଭାଇ କୁହନ୍ତୁ, ସେମାନେ ସାମ୍ନାକୁ ଆସୁଥିଲେ। ବଲିଉଡର ଫ୍ରାଟର୍ନିଟି ସାମ୍ନାକୁ ଆସୁଥିଲା, ବଲିଉଡର କିଛି କଳାକାରମାନେ ସାମ୍ନାକୁ ଆସୁଥିଲେ ଏବଂ ଏ କ୍ଷେତ୍ରରେ ସେମାନଙ୍କର ମନ୍ତବ୍ୟ, ସେମାନେ ନିଜର ମତାମତ ରଖୁଥିଲେ, ତାକୁ ନେଇ ଡିବେଟ୍ ହେଉଥିଲା। କିନ୍ତୁ ପରିବାର ଲୋକ ଏଯାଏ ସାମ୍ନାକୁ ଆସିନଥିଲେ। ଏବଂ ବର୍ତ୍ତମାନ ଗତକାଲି ସୁଶାନ୍ତଙ୍କର ଭିସେରା ରିପୋର୍ଟ ସାମ୍ନାକୁ ଆସିଛି ଏବଂ ମୁମ୍ବାଇ ପୁଲିସ ସେଭଳି କୌଣସି ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ମିଳିନି ଭିସେରା ରିପୋର୍ଟରେ, ଯେତେବେଳେ ସେ ସମାନ କଥା କୁହାଯାଇଛି କି ସୁଇସାଇଡ୍, ସୁଇସାଇଡ୍ ବ୍ୟତୀତ ଅନ୍ୟ କୌଣସି ତଥ୍ୟ ଭିସେରା ରିପୋର୍ଟରେ ଆସିନି। କିନ୍ତୁ 25 ତାରିଖରେ ଯେତେବେଳେ ସୁଶାନ୍ତଙ୍କ ବାପା କେ କେ ସିଂ ପାଟନାକୁ ଯାଉଛନ୍ତି, ବିହାରର ପାଟନାରେ ଏଫଆଇଆର୍ ଦର୍ଜ କରୁଛନ୍ତି ଏବଂ ସେ ବ୍ୟକ୍ତିଙ୍କ ବିରୋଧରେ ରିୟା ଚକ୍ରବର୍ତ୍ତୀ, ଯାହାଙ୍କୁ ନେଇକି ପୂର୍ବରୁ ଥରେ ମୁମ୍ବାଇ ପୁଲିସ ଇଣ୍ଟରୋଗେଟ୍ କରିସାରିଛି ଏବଂ ସିଧାସଳଖ 5 ପେଜ୍ର ଏକ ଏଫଆଇଆର୍ ଦେଇଛନ୍ତି ବା ମାମଲା ଦାୟର କରିଛନ୍ତି, ଯେଉଁଥିରେ ଅନେକ ଗୁଡ଼ିଏ ଡିଟେଲ୍ସ ଅଛି। ମୁଁ ତା ଉପରେ ଟିକେ ନଜର ପକାଇବାକୁ ଚାହିଁବି ଅବିନାଶ। ପ୍ରଥମେ ଯେଉଁ ଯେଉଁ ଦଫା ଲାଗିଛି ତାକୁ ନେଇକି ମୁଁ ଟିକେ ଆଲୋକପାତ କରିବାକୁ ଚାହିଁବି। 402, 342, 333 ଏବଂ 420, 340, 380, 406 ଆବେଟମେଣ୍ଟ ଟୁ ସୁଇସାଇଡ୍ ରହିଛି। ତା ଭିତରେ ରଙ୍ଗଫୁଲ୍ କନଫାଇନମେଣ୍ଟ ଯାହା 342 କହୁଛି ବା କାହାକୁ ଭୁଲ ବାଟରେ ପ୍ରବର୍ତ୍ତାଇବା ଏବଂ ସୁଇସାଇଡ୍ ପାଇଁ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଇଏ ବି ରହିଛି ଏବଂ 406 ବ୍ରିଚ୍ ଅଫ୍ ଟ୍ରଷ୍ଟ। ଅର୍ଥାତ୍ ଏ ପୁରା ମାମଲାରେ ବର୍ତ୍ତମାନ ଷଡ଼ଯନ୍ତ୍ର କଥା ଆସୁଛି, ମନି ଟ୍ରେଲ୍ କଥା ଆସୁଛି, ବିଶ୍ୱାସଘାତ କଥା ଆସୁଛି ଏବଂ ସବୁଠୁ ବଡ଼ ପଏଣ୍ଟ ଯାହା ରହୁଛି କି ସୁଶାନ୍ତ ସିଂଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଛନ୍ତି ରିୟା ଚକ୍ରବର୍ତ୍ତୀ, ଏ ସିଧାସଳଖ ଅଭିଯୋଗ ଲଗେଇଛନ୍ତି ଏବଂ 5 ପୃଷ୍ଠାର, ଯାହା କହୁଥିଲେ କି 5 ପୃଷ୍ଠାର ଏଫଆଇଆର୍ ଦେଇଛନ୍ତି, ପ୍ରତ୍ୟେକ ଡିଟେଲ ରହିଛି। ଏବଂ ମୁଖ୍ୟତଃ ଦେଖିବାକୁ ମିଳେ କୋର୍ଟରେ ଅବିନାଶ, ଏ କଥା ହୁଏ କି ପ୍ରୁଫ୍ କରିବା ଟିକେ କଷ୍ଟ ହେଇଯାଏ ଯେତେବେଳେ ଆତ୍ମହତ୍ୟାକୁ ପ୍ରବର୍ତ୍ତାଇବା କଥା ଆସେ, କିନ୍ତୁ ଏଇଠି ସେତେଟା କଷ୍ଟ ହେବନି, କାରଣ ମନି ଟ୍ରେଲ୍ କଥା ମେନସନ୍ କରିଛନ୍ତି। ଗୋଟେ ବର୍ଷ ଭିତରେ ସୁଶାନ୍ତଙ୍କ ଆକାଉଣ୍ଟରୁ 17 କୋଟି ଟଙ୍କା ଗାୟବ ହେଉଛି ଆଉ ସିଏ ବି ଏମିତି ଆକାଉଣ୍ଟକୁ ଯାଉଛି ଯାହାଙ୍କ ସହିତ ସୁଶାନ୍ତଙ୍କର ଲିଙ୍କ ନାହିଁ, ଅର୍ଥାତ୍ ରିୟାଙ୍କ ସମ୍ପର୍କୀୟ, ରିୟାଙ୍କ ଭାଇ, ରିୟାଙ୍କ ପରିବାର ବର୍ଗ। ଏବଂ ଅବିନାଶ, ଆଧିରେ ଆଉ ଗୋଟେ ଛୋଟିଆ ପଏଣ୍ଟ ଆଡ୍ କରିବି, କେବଳ ରିୟା ଚକ୍ରବର୍ତ୍ତୀ ନୁହେଁ, ଏ ରିୟାଙ୍କ ଭାଇ, ରିୟାଙ୍କ ପ୍ୟାରେଣ୍ଟଙ୍କ ଏବଂ ରିୟାଙ୍କର କିଛି ସାଙ୍ଗଙ୍କ ବିରୋଧରେ ମଧ୍ୟ ମାମଲା ଦାୟର ହେଇଛି, କିନ୍ତୁ ମୁଖ୍ୟ ଅଛନ୍ତି ଯିଏ ରିୟା ଚକ୍ରବର୍ତ୍ତୀ।
ମାମଲା ଦାୟର ହୋଇଛି। ସୁଶ୍ରୀ, ଏଇଠି ଆଉ ଦୁଇ ତିନିଟି କଥା ମଧ୍ୟ ତାଙ୍କ ବାପା ଉଲ୍ଲେଖ କରିଛନ୍ତି ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ହେଲା ସୁଶାନ୍ତ ଚାହୁଁଥିଲେ ସେଟଲ୍ ହେବା ପାଇଁ କେରଳାର କୁର୍ଗରେ, କିନ୍ତୁ ଏ ପ୍ରସଙ୍ଗରେ ରିୟା ରାଜି ହେଉନାହାନ୍ତି ରିୟା ଏବଂ ତାଙ୍କ ପାଖରୁ ହ୍ୟୁଜ୍ କ୍ୟାସ୍ ଜୁନ୍ 6 ପୂର୍ବରୁ jewellery, credit card, important documents ଯାହା ସେ ଚୋରେଇଛନ୍ତି। ଏବଂ ଲାଷ୍ଟରେ ଯେଉଁ ଦୁଇଟି କଥା ଉଲ୍ଲେଖ ସେ କରିଛନ୍ତି ଏଫଆଇଆର୍ ନମ୍ବର 4ରେ, ତା ହେଲା ରିୟା ସୁଶାନ୍ତଙ୍କୁ କୌଣସି ଫିଲ୍ମ ସାଇନ୍ କରିବାକୁ ଦେଉନଥିଲେ। ଏଇଥିପାଇଁ କହୁଥିଲେ ଯେ ଯଦି କୌଣସି ଫିଲ୍ମ ଆସିବ ତେବେ ମୁଁ ଯଦି ସେଥିରେ ଅପୋଜିଟ୍ରେ ଲିଡ୍ ଥିବି ତାହେଲେ ଏ ଫିଲ୍ମ ତୁମେ ସାଇନ୍ କରିବ। ତାଙ୍କର ଯେଉଁ ଏଣ୍ଟାୟାର ଷ୍ଟାଫ୍ ଥିଲେ ତାଙ୍କୁ ସେ ଜୁନ୍ ମାସରେ ଚେଞ୍ଜ କରିଥିଲେ, ଯାହା ସମ୍ପର୍କରେ ତାଙ୍କ ବାପା ଉଲ୍ଲେଖ କରୁଛନ୍ତି ଏବଂ କହୁଛନ୍ତି ଯେ ତାଙ୍କର ମୁମ୍ବାଇ ରେସିଡେନ୍ସର ବହୁ ପ୍ରକାରର ଚେଞ୍ଜେସ୍ ମଧ୍ୟ କରିଥିଲେ ରିୟା। ଏସବୁ କାହିଁକି ହେଇଥିଲା? ଇଏ କାହିଁକି ଦେଢ଼ ମାସ ହେଲାଣି ସାମ୍ନାକୁ ଆସୁନଥିଲା? ଇଏ କିଏ ଲୁଚେଇଥିଲା? ଏସବୁ ପ୍ରସଙ୍ଗ ସାମ୍ନାକୁ ଆସିବ ନାହିଁ କି?
ନିହାତି ଏ ସବୁ ଡିଟେଲକୁ ତା ଦେହରେ ରଖିଛନ୍ତି। ଏବଂ ଯେତେବେଳେ ଅବିନାଶ ସୁଶାନ୍ତଙ୍କ ମୃତ୍ୟୁ ଘଟଣା ଆସିଥିଲା, ସେ ସମୟରେ ମଧ୍ୟ ସୁଶାନ୍ତଙ୍କ ଅନେକ ଯେଉଁମାନେ ସମ୍ପର୍କୀୟ ଥିଲେ, ପୁରୁଣା ସାଙ୍ଗ ଥିଲେ, ସେମାନଙ୍କର ଯେତେବେଳେ ମତାମତ ନିଆଯାଇଥିଲା, ସେ କହିଲେ କି ଆମେ ଗୋଟେ ବର୍ଷ ଧରି ସୁଶାନ୍ତଙ୍କ ସହିତ ଯୋଗାଯୋଗ କରିପାରୁନୁ, ସୁଶାନ୍ତଙ୍କ ସହିତ କଣ୍ଟାକ୍ଟ କରିପାରୁନୁ, ତା ଜୀବନରେ କ'ଣ ଚାଲିଛି, କ'ଣ ତାଙ୍କ ଲାଇଫରେ ଚାଲିଛି ସେ ବିଷୟରେ ଜାଣିପାରୁନୁ। ଅର୍ଥାତ୍ ଯାହାକୁ ଏଫଆଇଆର୍ରେ ସୁଶାନ୍ତଙ୍କ ବାପା କେ କେ ସିଂ ଲେଖିଛନ୍ତି କି ସୁଶାନ୍ତଙ୍କ ଲାଇଫରେ ରିୟା ଚକ୍ରବର୍ତ୍ତୀ ଆସିବା ପରଠୁ ସୁଶାନ୍ତଙ୍କୁ ତାଙ୍କ ପରିବାର ଠାରୁ, ସୁଶାନ୍ତଙ୍କୁ ତାଙ୍କ କ୍ଲୋଜ୍ ଲୋକଙ୍କ ଠାରୁ ଆଇସୋଲେଟ୍ କରାଯାଇଛି ଏବଂ ତାଙ୍କୁ ତାଙ୍କଠାରୁ ପଇସା ହଡ଼ପ କରାଯାଇଛି। ପାରିବାରିକ ଯେଉଁ ସମ୍ପର୍କ ଥିଲା ସୁଶାନ୍ତଙ୍କର, ତାଙ୍କ ଭଉଣୀଙ୍କ ସହିତ କଥାବାର୍ତ୍ତା କରିବାକୁ ଦିଆଯାଇନି, ତାଙ୍କ ପରିବାର ଠାରୁ ଅଲଗା କରାଯାଇଛି। ଅର୍ଥାତ୍ ଗୋଟେ ବର୍ଷ ଧରି ଏକଦମ ଆଇସୋଲେଟ୍ କରି ରଖାଯାଇଥିଲା ଏବଂ ସୁଶାନ୍ତଙ୍କ ଉପରେ କୋଉଠି ନା କୋଉଠି ଡୋମିନାନ୍ସ ଥିଲା ରିୟା ଚକ୍ରବର୍ତ୍ତୀଙ୍କର, ଏ କଥାକୁ ଦର୍ଶାଇଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ କି କୁର୍ଗ ଯାଇ ସେ ଅର୍ଗାନିକ ଫାର୍ମିଂ କରିବାକୁ ଚାହୁଁଥିଲେ ମହେଶ ସେଟ୍ଟୀଙ୍କ ସହିତ, କିନ୍ତୁ ସେ ଆଲାଉ କରିନଥିଲେ ରିୟା ଚକ୍ରବର୍ତ୍ତୀ ଏବଂ କହିଥିଲେ ଯଦି ତମେ ବଲିଉଡ ଛାଡ଼ିବ ବା କୁର୍ଗ ଯିବ ତାହେଲେ ଯାହା ଥିଲା ସୁଶାନ୍ତ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ, ସାଇକେଟ୍ରିକ୍ କଥା ଆସୁଥିଲା ବା ମେଣ୍ଟାଲି ଷ୍ଟେବଲ୍ ନଥିଲେ, ସେ ଡକ୍ଟରଙ୍କର ରିପୋର୍ଟ ସାମ୍ନାକୁ ଆଣିଦେବି, ମିଡ଼ିଆ ସାମ୍ନାରେ ସେ ରିପୋର୍ଟକୁ ରଖିବି, ସେ ଭୟ ମଧ୍ୟ ଥିଲା। ଏବଂ ତାଙ୍କ କ୍ରେଡିଟ୍ କାର୍ଡ ନେଇଥିଲେ, ଜୁଏଲାରୀ ନେଇଥିଲେ, ସବୁ କିଛି ନେଇ ପଳେଇ ଯାଇଥିଲେ। କିନ୍ତୁ ଯେତେବେଳେ ଏ ଦିଗ ଆସିନଥିଲା, ଯେତେବେଳେ ମୁମ୍ବାଇ ପୁଲିସ ଇଣ୍ଟରୋଗେଟ୍ କରିଥିଲା ରିୟାଙ୍କୁ, ଏ ଦିଗ ବିଲକୁଲ ବି ଆସିନଥିଲା କି ରିୟା ତାଙ୍କୁ ଆଇସୋଲେଟ୍ କରି ରଖିଥିଲେ, ଇଭେନ୍ ତାଙ୍କ ଫୋନ୍ ନମ୍ବର ଚେଞ୍ଜ କରିଥିଲେ, ମୋବାଇଲକୁ ମଧ୍ୟ ଅନେକ ଗୁଡ଼ିଏ ତାଙ୍କ ମୋବାଇଲରେ ତାଙ୍କ ପରିବାର ଲୋକ, ତାଙ୍କ ଭଉଣୀ ଏବଂ କିଛି କ୍ଲୋଜ୍ ଫ୍ରେଣ୍ଡଙ୍କର ସାଙ୍ଗକୁ ମଧ୍ୟ ରିୟା ଚକ୍ରବର୍ତ୍ତୀ ବ୍ଲକ୍ କରିଥିବା କଥା କୁହାଯାଉଛି, ଯେଉଁଗୁଡ଼ାକି ବଡ଼ ବଡ଼ ଦିଗ ପ୍ରତି କେ କେ ସିଂ ବର୍ତ୍ତମାନ ଏଫଆଇଆର୍ରେ ସାମ୍ନାକୁ ଆଣୁଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ସୁଶ୍ରୀ, ଅନେକ ଅନେକ ଧନ୍ୟବାଦ। ବହୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କଲେ। ଗୋଟେ ବର୍ଷ କାଳ କାହିଁକି ପରିବାରଠୁ ଦୂରେଇ ରହିଥିଲେ ସୁଶାନ୍ତ? କାହିଁକି ସୁଶାନ୍ତ ସିଂ ରାଜପୁତଙ୍କର ସମ୍ପର୍କ କରାଇ ଦିଆଯାଉନଥିଲା ତାଙ୍କ ମା, ଭଉଣୀ ଏବଂ ତାଙ୍କ ବାପାଙ୍କ ସହିତ? ମେଣ୍ଟାଲ ଇଲନେସ୍ କଥା ଯେଉଁ କୁହାଯାଉଥିଲା, 2019ରେ ରିୟା ଚକ୍ରବର୍ତ୍ତୀଙ୍କୁ ଭେଟିବା ପୂର୍ବରୁ ସୁଶାନ୍ତ ଯେତେବେଳେ ମେଣ୍ଟାଲି ଡିଷ୍ଟର୍ବ ନଥିଲେ, ପରବର୍ତ୍ତୀ ସମୟରେ କେମିତି ହେଲେ? ବହୁ ପ୍ରସଙ୍ଗ। 5 ପେଜ୍ର ଏଫଆଇଆର୍ ଦେଇଛନ୍ତି ସୁଶାନ୍ତ ସିଂଙ୍କ ବାପା କେ କେ ସିଂ ରାଜୀବ ନଗର ପୁଲିସ ଷ୍ଟେସନରେ। ପାଟନା ପୁଲିସର ଚାରୋଟି ଟିମ୍ ମୁମ୍ବାଇ ଅଭିମୁଖେ ଅଗ୍ରସର ହୋଇଛନ୍ତି ଏବଂ ଏଣ୍ଟାୟାର ଫ୍ୟାମିଲି ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ବାପା। ସୁଶାନ୍ତ ସିଂଙ୍କ ସୁଇସାଇଡ୍ କେସ୍ର ଇଏ ହେଉଛି ନୂଆ ଟ୍ୱିଷ୍ଟ, ବଡ଼ ଖବର।